କନିଆ ଦେହରେ ନାଲି ଶାଢୀ, ତାଉପରେ ଗୋଲଡେନ୍ ଏମ୍ବ୍ରୋଡରି, ସାଙ୍ଗରେ ପାରମ୍ପରିକ ବେଙ୍ଗଲି ସୁନା ଗହଣା। ଆଉ ବର କନିଆକୁ ମ୍ୟାଚିଂ କରି ଧୋତି ସହ ଧଳା ଉପରେ ନାଲି ବର୍ଡରର ପିନ୍ଧିଛନ୍ତି କୁର୍ତ୍ତା। ଏହି ନବବିବାହିତ ବରକନ୍ୟା ହେଉଛନ୍ତି ବିଜେଡିର ବରିଷ୍ଠ ନେତା ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୈତ୍ର। ବିବାହର 2 ମାସ ପରେ ଉଭୟ ଦେଇଛନ୍ତି ଗ୍ରାଣ୍ଡ ରିସେପସନ୍। ଜର୍ମାନୀରେ ପଡ଼ିଥିଲା ହାତଗଣ୍ଠି, ଆଉ ଦିଲ୍ଲୀର ଏକ ତାରକା ହୋଟେଲରେ ଉଭୟ ଦେଇଛନ୍ତି ବିବାହ ଭୋଜି। ବେଙ୍ଗଲୀ ଆଉଟଫିଟ୍ରେ ବେଶ୍ ଖୁସ୍ ଲାଗୁଛନ୍ତି ନବଦମ୍ପତି। ହେଲେ ଜୋରଦାର ଚର୍ଚ୍ଚା ରିସେପସନ୍ ପାର୍ଟିରେ ଯୋଗ ଦେଇଥିବା ଅତିଥିଙ୍କୁ ନେଇ। ଡିନର ଟେବୁଲରେ ଏକାଠି ହୋଇଥିଲେ ବହୁ ଜାତୀୟ ସ୍ତରର ନେତା। ଅନେକ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବରିଷ୍ଠ ନେତାଙ୍କ ଭିଡ଼ ଜମିଥିଲା ବିବାହ ଭୋଜିରେ, ଯେଉଁଥିରେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଦଳୀୟ ସାଂସଦ ରଞ୍ଜିତ ରଞ୍ଜନଙ୍କ ସହ ଯୋଗ ଦେଇଥିଲେ ସୋନିଆ। ସେହିପରି କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ପତ୍ନୀ ଡିମ୍ପଲ ଯାଦବ ଏବଂ ଟିଏମସି ସାଂସଦ ରଚନା ବାନାର୍ଜୀ ପ୍ରମୁଖ ସାମିଲ ହୋଇଥିଲେ। ଏପଟେ ମହୁଆ ପିନାକୀଙ୍କ ରିସେପସନ୍ ପାର୍ଟିରେ ବିଜେଡିର ହାତଗଣା ସାଂସଦଙ୍କୁ ଦେଖିବାକୁ ମିଳିଥିଲା, ଯେଉଁମାନଙ୍କ ମଧ୍ୟରେ ଥିଲେ ସାଂସଦ ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ ଓ ମୁନା ଖାଁ। 65 ବର୍ଷୀୟ ପିନାକୀ ମିଶ୍ରଙ୍କ ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିବା ବେଳେ ପରେ ଛାଡ଼ପତ୍ର ହୋଇଥିଲା। ତାଙ୍କର ଜଣେ ପୁଅ ଓ ଝିଅ ଅଛନ୍ତି। ଗତ ମେ ମାସ 30 ତାରିଖରେ 50 ବର୍ଷୀୟ ମହୁଆ ଓ 65 ବର୍ଷୀୟ ପିନାକୀ ଜର୍ମାନୀରେ ବିବାହ କରିଥିଲେ। କିଛିଦିନ ତଳେ ଉଭୟଙ୍କର ଏକ ଡ୍ୟାନ୍ସ ଭିଡିଓ ବି ବେଶ୍ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।